ନମସ୍କାର ଆଜ୍ଞା। ନିଳଗିରି ଗଛ ୟୁକାଲିପିଟସ୍ ଆକୁ କୁହନ୍ତି। ନିଳଗିରି ପତ୍ର ଏବଂ ତେଲରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳେ ଏବଂ ଏହା ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର ଅଟେ। ନିଳଗିରି ପତ୍ର ଏବଂ ତେଲକୁ ଉପଯୋଗ କରି ଅନେକ ସମସ୍ୟାରୁ, ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଏହା ଏକ ଦର୍ଦ ନିବାରକ ଅଟେ। ଦାନ୍ତ ବିନ୍ଧା ପାଇଁ, ମୁଣ୍ଡ ବିନ୍ଧା ପାଇଁ, ମାଂସପେଶୀର ଯନ୍ତ୍ରଣା, ଚର୍ମ ରୋଗ, ଜ୍ୱର, ନିମୋନିଆ ଜ୍ୱର, ସାଇନସ୍ ପ୍ରୋବ୍ଲେମ୍, କୋଲ୍ଡ, ଫ୍ଲୁ, ଗଳା ରୋଗ, ଦମା, ଆସ୍ଥମା ରୋଗ ପାଇଁ ବହୁତ ବଢ଼ିଆ ଔଷଧି ଅଟେ। ନୀଳଗିରି ତେଲ ଗରମ ପାଣିରେ କିଛି ବୁନ୍ଦା ପକାଇ ଏହି ବାଷ୍ପକୁ ଗ୍ରହଣ କରିଲେ ସାଇନସ୍, ଥଣ୍ଡା, ଗଳା ଖିଚଖିଚି ହେଉଛି ଏବଂ ଦମା, ଆସ୍ଥମା ରୋଗରେ ବହୁତ ଆରାମ ମିଳେ। ନୀଳଗିରି ତେଲରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ହେବା କାରଣରୁ ତ୍ୱଚା ସଂକ୍ରମଣକୁ ଦୂର କରେ। ଚର୍ମ ସଂକ୍ରମଣ ଜାଗାରେ ଏହି ତେଲ ଲଗାଇଲେ ଚର୍ମ ରୋଗ ଦୂର ହୁଏ। ଛାତି ଯନ୍ତ୍ରଣା, ଫୁସଫୁସରେ ଫୁଲା ଅଛି ଏବଂ ଶ୍ୱାସ ରୋଗ ପାଇଁ ନୀଳଗିରି ତେଲ ଛାତିରେ ମାଲିସ କଲେ ଆରାମ ମିଳେ। ମୁଣ୍ଡ ବିନ୍ଧା ପାଇଁ ନୀଳଗିରି ତେଲ ଦୁଇ ବୁନ୍ଦା ମୁଣ୍ଡରେ ଲଗାନ୍ତୁ। ପାତଞ୍ଜଳି ଦିବ୍ୟଧାରା ନୀଳଗିରି ତେଲକୁ ଶୁଙ୍ଘିଲେ ଶୀଘ୍ର ଆରାମ ମିଳେ। ଦାନ୍ତ ବିନ୍ଧା ଏବଂ ମାଢ଼ି ଫୁଲିବା ପାଇଁ ନୀଳଗିରି ତେଲକୁ ତୁଳାରେ ବୁଡ଼େଇ ଦାନ୍ତ ମୂଳରେ ରଖନ୍ତୁ। ନୀଳଗିରି ତେଲକୁ ଫିଭର ଅଏଲ୍ ମଧ୍ୟ କୁହନ୍ତି। ନୀଳଗିରି ତେଲ ହାତ, ପାଦ, ଛାତି ଏବଂ ମୁଣ୍ଡରେ ଲଗାଇ ଚାଦରକୁ ଘୋଡ଼େଇ ଶୋଇଯାଆନ୍ତୁ। କିଛି ସମୟ ପରେ ଝାଳ ଆସିଯିବ ଏବଂ ଜ୍ୱର କମ୍ ହେଇଯିବ। ମାଂସପେଶୀରେ ଯନ୍ତ୍ରଣା ଏବଂ ହାଡ଼ ଯୋଡ଼ରେ ଯନ୍ତ୍ରଣା ପାଇଁ ନୀଳଗିରି ତେଲ ଲଗାନ୍ତୁ କିମ୍ବା ନୀଳଗିରି ପତ୍ର ବାଟି କରି ଲେପ ଲଗାନ୍ତୁ। ବାଳ ରୋଗ ଏବଂ ମୁଣ୍ଡ କୁଣ୍ଡେଇ ହେବା ପାଇଁ ନୀଳଗିରି ତେଲରେ ଆଣ୍ଟିଫଙ୍ଗଲ ଗୁଣ ଥାଏ। ଏହା ସଂକ୍ରମଣରୁ ରକ୍ଷା କରେ ଏବଂ ରୁମ ମୂଳକୁ ଖୋଲିଦିଏ, କେଶ ମୂଳକୁ ପୋଷଣ ପ୍ରଦାନ କରେ। ବାଳ ଝଡ଼ିବା ବନ୍ଦ ହୁଏ ଏବଂ ବାଳ କଳା ଏବଂ ଲମ୍ବା ହୁଏ। ନୀଳଗିରି ତେଲ କିଛି ବୁନ୍ଦା ନଡ଼ିଆ ତେଲରେ ମିଶାଇ ମୁଣ୍ଡରେ ଲଗାନ୍ତୁ। ଡ୍ୟାଣ୍ଡ୍ରଫ୍ ମଧ୍ୟ କମ୍ ହେଇଯାଏ। ନଖ କଣା ଯନ୍ତ୍ରଣା ପାଇଁ ନୀଳଗିରି ତେଲ ଫଙ୍ଗଲ ଇନଫେକ୍ସନ୍ ଦୂର କରେ। କଣ ନଖାରେ ଲଗାଇଲେ ଶୀଘ୍ର ଲାଭ ମିଳେ। ଘା ଶୁଖେଇବା ପାଇଁ ନୀଳଗିରି ତେଲ ନଡ଼ିଆ ତେଲରେ ମିଶାଇ ଘାରେ ଲଗାନ୍ତୁ। ନୀଳଗିରି ତେଲ ରୁମ୍ ଫ୍ରେଶନର ଭାବରେ ବ୍ୟବହାର କରନ୍ତୁ। ଏହାକୁ ପ୍ରୟୋଗ କଲେ ମୁଡ୍ ଠିକ୍ ରୁହେ ଏବଂ ତାଜଗି ଅନୁଭବ ହୁଏ। ନୀଳଗିରି ତେଲ ମାଉଥ୍ ଫ୍ରେଶନର ଭାବରେ ୟୁଜ୍ କରନ୍ତୁ। ଏହା ମୁହଁ ଭିତରର ରୋଗରୁ ରକ୍ଷା କରେ। ମଶା ମାଛିକୁ ଦୂର କରିବା ପାଇଁ ମସ୍କିଟୋ ରିପେଲେଣ୍ଟ ଭାବରେ ୟୁଜ୍ କରାଯାଏ। ଦାନ୍ତ ସଫା କରିବା ପାଇଁ କୌଣସି ଟୁଥପେଷ୍ଟରେ ନୀଳଗିରି ତେଲ ମିଶାଇ ୟୁଜ୍ କରନ୍ତୁ। ନୀଳଗିରି ତେଲ କେମିଷ୍ଟ୍ରି ଦୋକାନରେ, ମେଡ଼ିସିନ ଦୋକାନରେ ମିଳିଯାଏ। ଯଦି ନିଜେ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ନଡ଼ିଆ ତେଲରେ କିଛି ନୀଳଗିରି ପତ୍ର ଗରମ କରନ୍ତୁ। ତାକୁ ପତ୍ର ଗୁଡ଼ିକ ଜଳିବା ପର୍ଯ୍ୟନ୍ତ ଧୀରେ ଧୀରେ ଧିମି ଆଞ୍ଚରେ ଆକୁ ଗରମ କରନ୍ତୁ। ଯେମିତି ପତ୍ର ଗୁଡ଼ାକ ଜଳିଯିବ, ପୁଣି ଏ ତେଲକୁ ଛାଣିକି ଆପଣ ବୋତଲରେ ରଖିନିଅନ୍ତୁ। ଇଏ ବି କାମ କରେ। ସାବଧାନୀ ରଖିବା ଉଚିତ, ନୀଳଗିରି ତେଲକୁ ଖାଆନ୍ତୁ ନାହିଁ। ଏହାକୁ କେବଳ ଲଗାଇବାରେ ଉପଯୋଗ କରନ୍ତୁ। ଏହାକୁ ଖାଇଲେ ଇଏ ପ୍ରାଣ ସଙ୍କଟ ଆଣିପାରେ। ଏହାର ସାଇଡ଼୍ ଏଫେକ୍ଟ ବିଷୟରେ ବି ଜାଣନ୍ତୁ। ପିଲାମାନଙ୍କ ପାଇଁ ନୀଳଗିରି ତେଲ ବ୍ୟବହାର କରନ୍ତୁ ନାହିଁ। ଏହାକୁ ଲଗାଇଲେ ଭୀଷଣ ଜଳନ ହୁଏ। ନୀଳଗିରି ତେଲକୁ ଡାଇରେକ୍ଟ ପ୍ରୟୋଗ ନକରି ନଡ଼ିଆ ତେଲରେ ମିଶାଇ ୟୁଜ୍ କରନ୍ତୁ। ଯଦି କୌଣସି ଅନ୍ୟ ଔଷଧ ବ୍ୟବହାର କରୁଛନ୍ତି, ନୀଳଗିରି ତେଲ ପ୍ରୟୋଗ କରିବା ପୂର୍ବରୁ ଡାକ୍ତର ପରାମର୍ଶ କରନ୍ତୁ। ଧନ୍ୟବାଦ।